ଭୁବନେଶ୍ୱର କଳ୍ପନା ଛକ ନିକଟସ୍ଥ ପେଟ୍ରୋଲ ପମ୍ପରେ ବୁଲିଲା ଖଣ୍ଡା। ପେଟ୍ରୋଲ ପକାଇବାକୁ ନେଇ ପମ୍ପ କର୍ମଚାରୀଙ୍କ ସହ ବଚସା ପରେ ଖଣ୍ଡା ଧରି ଆତଙ୍କ ଖେଳାଇଲେ ଯୁବକ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଖଣ୍ଡା ଚୋଟରେ ଗୁରୁତର କର୍ମଚାରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କ ଖେଳାଉଥିବା ଯୁବକଙ୍କୁ ଧରି ପୋଲିସ ଜିମା ଦେଲେ କର୍ମଚାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଇଏ ପୁରା ଘଟଣା କ'ଣ ଥିଲା? କାହିଁକି ଖଣ୍ଡା ବୁଲିଲା ପେଟ୍ରୋଲ ପମ୍ପରେ?
ଦେଖନ୍ତୁ, କିଛି ସମୟ ପୂର୍ବର ଦୃଶ୍ୟ, ଯେମିତି କି ଯୋଉ କଳ୍ପନା ଛକ ପେଟ୍ରୋଲ ପମ୍ପ ଥିଲା, ପେଟ୍ରୋଲ ପମ୍ପ ପାଖରେ ତିନି ଜଣ ଯୁବକ ଖଣ୍ଡାରେ ଯୋଉ କର୍ମଚାରୀ ରହିଥିଲେ ଯୋଉମାନେ ପେଟ୍ରୋଲ ପମ୍ପର, ତାଙ୍କୁ ଆକ୍ରମଣ କରିବାର ସିସିଟିଭି ଦୃଶ୍ୟ ମଧ୍ୟ ଆମେ କ୍ୟାମେରା ମାଧ୍ୟମରେ କଏଦ କରିଛୁ ଏବଂ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ। ତେବେ ସମ୍ପୂର୍ଣ୍ଣ ଘଟଣାଟି ଯଦି ଆମେ ଦେଖିବା, ଯେତେବେଳେ ପେଟ୍ରୋଲ କର୍ମଚାରୀଙ୍କୁ ଯାହା ଗଣମାଧ୍ୟମ ସୂଚନା ଦେଇଛନ୍ତି, ଯେତେବେଳେ ଏଇ ତିନି ଜଣ ଯୁବକ ପ୍ରଥମେ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲେ ଏବଂ ତେଲ ପକେଇବା ପାଇଁ କହିଥିଲେ ଏବଂ 120 ଟଙ୍କାର ତେଲ ପକେଇବା ପାଇଁ କହିଥିଲେ। ଏଭଳି କ୍ଷେତ୍ରରେ ଯୋଉ କର୍ମଚାରୀ ପେଟ୍ରୋଲ ପମ୍ପର ଥିଲେ, ସେମାନେ 220 ଟଙ୍କାର ପେଟ୍ରୋଲ ପକେଇ ଦେଇଥିଲେ। ପରେ ଏ ଗୋଟିଏ ଯୋଉ 100 ଟଙ୍କାର ପେଟ୍ରୋଲ ଅଧିକ ଯାଇଥିଲା, ତାକୁ ନେଇ ଏଇ ଉଭୟ ଯୋଉ ତିନି ଜଣ ଯୁବକ ଏବଂ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା ଏବଂ ତାପରେ ଯୁକ୍ତିତର୍କ ଏତେ ସୀମା ବାହାର ହେଇଥିଲା, ଯେତେବେଳେ କି ଗୋଟେ ମାରଣାତ୍ମକ ଜିନିଷ ଆଣିକି ଯଦି କହିପାରିବା ଖଣ୍ଡା ଚୋଟରେ ସେମାନେ ଆକ୍ରମଣ କରିବାକୁ ମଧ୍ୟ ପଛେଇ ନଥିଲେ। ଯୋଉ କର୍ମଚାରୀ ମାନେ ଥିଲେ ସେମାନଙ୍କୁ ଫାର୍ସା ଏବଂ ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ ତାପରେ ଯୋଉ ସ୍ଥାନୀୟ ଲୋକମାନେ
ଥିଲେ, ମାରଣାସ୍ତ୍ର ସାଙ୍ଗରେ ଧରିକି ଆସିଥିଲେ?
ନାଇଁ, ସେ ପାଖରେ ଯଦି କହିପାରିବା ଆମେ, ସେଇ ପାଖରେ ତାଙ୍କର ସାଙ୍ଗ ଯିଏ ଥିଲେ, ସାଙ୍ଗକୁ ସେମାନେ ଡାକିଥିଲେ ଏବଂ ଡାକିବା ପରେ ସେମାନେ ଉଭୟ ସେଠାରେ ପହଞ୍ଚିଥିଲେ, ତିନି ଜଣ ଏବଂ ତାଙ୍କର କିଛି ସାଙ୍ଗ। ଏବଂ ସମସ୍ତେ ପହଞ୍ଚିବା ପରେ ଯେଉଁଭଳି ଭାବେ ଏଇ ତିନି ଜଣ ଆତର୍କିତ ଭାବରେ ଆମେ ଯଦି ଦେଖିବା, ଯୋଉ କର୍ମଚାରୀ ପେଟ୍ରୋଲ ପମ୍ପରେ ରହିଥିଲେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଏଇ ଯୋଉ ପେଟ୍ରୋଲ ପମ୍ପର ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ଭିତରେ ଜଣଙ୍କର ଆହତ ମଧ୍ୟ ସେ ହେଇଛନ୍ତି ଗଭୀର ଭାବରେ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ଚିକିତ୍ସା କରିବା ପାଇଁ। କିନ୍ତୁ ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ସନ୍ଧ୍ୟାବେଳ ସମୟ ଏବଂ ଭୁବନେଶ୍ୱରର ହାଟ ଉପରେ ପେଟ୍ରୋଲ ପମ୍ପଟି ରହିଛି କଳ୍ପନା ଛକରେ ଏବଂ ସେଠି ଏ ତିନି ଜଣ ଯୁବକ ଯୋଉ ଘଟଣା ଘଟେଇଛନ୍ତି, ସେ ଘଟଣା ନିଶ୍ଚିତ ରୂପେ ଚିନ୍ତାଜନକ ଉଭୟ ରାଜଧାନୀ ବାସିନ୍ଦାଙ୍କ ପାଇଁ ଯଦି ଆମେ କହିପାରିବା। କାରଣ ଯେତେବେଳେ ହାଟ ଉପରେ ଏଇ ପେଟ୍ରୋଲ ପମ୍ପଟି ରହିଛି ଏବଂ ଏଠାରେ ଯେତେବେଳେ ଏ ଅସାମାଜିକ ଯୁବକ ସେଠାରେ ପହଞ୍ଚୁଛନ୍ତି ଏବଂ ସାମାନ୍ୟ 100 ଟଙ୍କାକୁ କେନ୍ଦ୍ର କରି ଏବଂ ଯୋଉ କର୍ମଚାରୀ ରହିଛନ୍ତି ପେଟ୍ରୋଲ ପମ୍ପରେ ତାଙ୍କୁ ଆକ୍ରମଣ କରୁଛନ୍ତି, ନିଶ୍ଚିତ ରୂପରେ ଏହା ଗୋଟେ ଯୋଉ
ପୋଲିସ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହିଛି?
ନିଶ୍ଚିତ ରୂପେ ପୋଲିସ ସେ ଯୋଉ ତିନି ଜଣ ଯୁବକ ଥିଲେ ତାଙ୍କୁ ବର୍ତ୍ତମାନ ଯେତେବେଳେ କର୍ମଚାରୀ ମାନେ ଧରିଥିଲେ ଏବଂ ପୋଲିସର ଜିମା ଦେଇଥିଲେ, ପୋଲିସ ତାଙ୍କୁ ବର୍ତ୍ତମାନ ଥାନାକୁ ଆଣିଛି ଏବଂ ତାପରେ ତାଙ୍କର ମେଡିକାଲ ଚେକଅପ୍ ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ନିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଆଇନ ହିସାବରେ ଯୋଉ କାର୍ଯ୍ୟ ସବୁ ରହିଛି ସେ କାର୍ଯ୍ୟ କରାଯିବ। ନିଶ୍ଚିତ ରୂପରେ ଆମେ ତା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବଡ କଥା ହେଉଛି କି ସନ୍ଧ୍ୟା ସମୟ ଏବଂ ଗୋଟେ ସହରର ହାଟ ଭିତରେ ଏଇଭଳି ଆକ୍ରମଣ
ବିଲକୁଲ ବିରାଟ ବଡ ପ୍ରଶ୍ନବାଚୀ। ଯେମିତି ଆପଣ ସୂଚନା ଦେଉଛନ୍ତି ଚିନ୍ମୟ, ଯେ ଜନଗହଳିପୂର୍ଣ୍ଣ ସ୍ଥାନ, ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ସ୍ଥାନ ଯେଉଁଠି ଏତେ ଲୋକ ଏକାଠି ହୋଇଛନ୍ତି, ସେ ବି ପେଟ୍ରୋଲ ପମ୍ପରେ, ଏବଂ ସନ୍ଧ୍ୟାବେଳର ଘଟଣା, ସାମାନ୍ୟ କଥାକୁ ନେଇ, ସାମାନ୍ୟ 100 ଟଙ୍କାକୁ ନେଇ ଏଠି ଖଣ୍ଡା ବୁଲାଇବାକୁ ବି ପଛଉନାହାନ୍ତି ଲୋକେ। ତ କୋଉଠି ନା କୋଉଠି ଆଇନକୁ ଏମାନେ ଡରୁଛନ୍ତି କି ନାହିଁ, ଇଏ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।